ସେ ମୁଖ୍ୟମନ୍ତ୍ରୀ କିଏ, ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦେଉଥିଲେ, ଫ୍ଲାଇଂ କିସ୍ ଦେଉଥିଲେ। କାହାକୁ ସେ ଫ୍ଲାଇଂ କିସ୍ କାହାକୁ ଦେଉଥିଲେ? କାହାକୁ ଦେଲେ ଆପଣ ଜାଣିନା? ଆଖି ମାରୁଥିଲେ, ବୁଝିପାରୁନଥିଲେ, ଜାଣୁଥିଲେ। ଏବେ ଠିକ୍, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା, ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା, ନବୀନ କିଛି ବୁଝିପାରୁନଥିଲେ।
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ସିଏ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ ଫନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବନି। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି।
ଖାଲିଟାରେ ହେଇଥିବ, କ'ଣ ହେଇଥିବ, ସେ କଥା ସେମାନେ ଜାଣିଥିବେ। ଆମେ ତ ଆପଣ ନିଜେ ଟିଭିରେ ଦେଖେଇଛନ୍ତି, ନବୀନ ଯେଉଁଠି ବସୁଛନ୍ତି, ସିଏ ନବୀନ ବାବୁ କ'ଣ କହୁଛନ୍ତି, ତା ହାତଟାକୁ ଚାପିକି ଧରୁଥିଲେ। ଆପଣ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି। ନବୀନ ବାବୁ ଆଖି ମାରୁଥିଲେ, ତା ଆଖି ମରାଟାକୁ ବନ୍ଦ କରୁଛନ୍ତି, ଗୋଡ଼କୁ ତାକୁ ଜାଣିଛନ୍ତି। ଏଇରକମ ସବୁ ନବୀନ ବାବୁର ବସିଥିବେ, ସେ କ'ଣ କହୁଥିବେ, ତା ଗୋଡ଼ ମାରିକି ତା ଗୋଡ଼କୁ ଧକ୍କା ମାରୁଥିବେ, ଏଇ ଯେଉଁ ଇଏ ଗୁଇଠା ମାରିଲା ରକମ ମାରୁଥିବେ। ଏଇ ଯେଉଁ ଅଭିନୟ, ସେଟାକୁ ଆମେ ଆଜ୍ଞା ଶୁଣନ୍ତୁ, ତାଙ୍କ ସେ ବିଷୟଟାକୁ ଆମେ ପଶିବା ଉଚିତ ନୁହେଁ। କିନ୍ତୁ ନବ ଦାସ ସେଟା ପଶିବା ଉଚିତ, ସେଟା ରାଜନୈତିକ ଷଡ଼ଯନ୍ତ୍ର, ସେଟା ରାଜନୈତିକ। ମୁଁ ତ ଖୋଲାଖୋଲି ଭାବରେ କହୁଛି। ନହେଲେ ନବୀନ ବାବୁ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦେଉଥିଲେ, ବା ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି, ଏଇ ପାଣ୍ଡିଆନ ନବୀନକୁ ଗୋଇଠା ମାରୁଥିଲେ। ମୁଁ ସେଟା ଆପଣ ଆଉ ଏତେ କଥାକୁ କାହିଁକି ଆପଣ ନିଜେ, ମୁଁ ଏତେ କଥା କହିଲା ପରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆପଣ ଦେଖିଛନ୍ତି ନା ନିଜେ ଟିଭିରେ ନବୀନକୁ ଗୋଇଠା ମାରୁଛନ୍ତି ପାଣ୍ଡିଆନ?
କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନବାବୁଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ ବୟସକୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲାବେଳେ ସେ ଦେଖିଥିଲେ? ଏଇଟା ଭୁଲ କଥା, ମିଛ କଥା ଗୁଡ଼ାକ ଯେଉଁ ଭଳି ଭାବରେ ପ୍ରଚାର କରୁଛନ୍ତି ସେ, ତାଙ୍କର ଆଉ ତ କିଛି ଭାଷା ନାହିଁ, କିଛି କଥା ନାହିଁ। ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ? 8 ମାସ ଭିତରେ ସରକାର ଲୋକଙ୍କ ପାଇଁ କ'ଣ କଲାଣି? ନା ବ୍ଲକକୁ ଗୋଟେ ପଇସା ଗଲାଣି, ନା ଆରଡିରେ ଗୋଟେ ପଇସା ଗଲାଣି, ନା ଆର୍ ଆଣ୍ଡ ବିରେ ଗୋଟେ ପଇସା ଗଲାଣି, ନା କେଉଁଥିରେ ଗୋଟେ ପଇସା ନେଇକି ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରିଲେଣି? ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିକି ସେ ଚେଷ୍ଟା କରୁଛନ୍ତି ପୁଣି ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଲୋକ ସେ କଥା ବୁଝି ସାରିଲେଣି।
ଆମେ ଆଜ୍ଞା ସେଟାକୁ କହିବୁନି, ତାଙ୍କ ଯାଞ୍ଚଟାକୁ ଆମେ, କିନ୍ତୁ ନବୀନଙ୍କୁ ମୁଁ କହିବି ପାଗଳ କରିକି ରଖାଯାଇଥିଲା ଏବଂ ରଖେଇଥିଲେ, ଏବଂ ନବୀନ ବାବୁ କିଛି ବୁଝିପାରୁନଥିଲେ। ଆଚ୍ଛା କହିଲେ ଆପଣ, ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହେଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ କିଛି ଜାଣିପାରୁନଥିଲେ। ଆଖି ବୁଜି ଫ୍ଲାଇଂ କିସ୍ ମାରିବେ ତାକୁ। କାହାକୁ ମାରିବେ? ପାଣ୍ଡିଆନକୁ। ଏଇ ଯେଉଁ ଜିନିଷ କରୁଥିଲେ, କିଏ କରୁଥିଲେ? ଆମେ କରୁଥିଲୁ କି? ନବୀନ ନିଜେ କରୁଥିଲେ। ଏଇଟା ବହୁ ଲୋକ ବେକୁନିଆନେ ଆପଣମାନେ ବି ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି। ଆଉ ନବୀନ କିଛି ବୁଝିପାରୁନଥିଲେ। ଏଇ ତାଙ୍କ ବେକରେ ଜଣେ ବାନ୍ଧୁଛି, ଗୋଟେ ଲେଡି, ସେ କହୁଛନ୍ତି କିଏ ସେ ହିରୋଇନ୍? ସେ ଜାଣି ଆପଣ ଜାଣି ମାନେ କେତେ ସେ ଜିନିଷ ଯେତେବେଳେ ଏଟା କାମ କରୁନି, ସେ ବିଭିନ୍ନ କରୁଛନ୍ତି। ସେ ତାକୁ ସେତେବେଳେ ସେ ଖରାପ ଥିଲେ, ଭଗବାନ ଜାଣନ୍ତି ତାକୁ କି ଅବସ୍ଥାରେ ତାକୁ ରଖିଥିଲେ। ଆମେ ଜାଣିପାରୁନଥିଲୁ, ତାଙ୍କ ମନ୍ତ୍ରିମଣ୍ଡଳରେ ବି କେହି ଜାଣିପାରୁନଥିଲେ କି ଏଭଳି ଜଣିଏ ଲୋକ ଜାଣୁଥିଲେ। ଏବେ ଦେଖିବାକୁ ତ ବହୁତ ଭଲ, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଚାଲୁଛନ୍ତି, କାହା ସାହାଯ୍ୟ ଲୋଡ଼ୁନାହାନ୍ତି, ହାତ ଏମିତି ଥରୁନଥିଲା, ଏବେ ତ ହାତ ଭଲ।
ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ କିଛି ଖରାପ ହେଇନି, ତଦନ୍ତ କ'ଣ ହବ? ସିଏ କହିଥିଲେ, ସିଏ କିଏ ସେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କରିବା ପାଇଁ, ତଦନ୍ତ କରିବା ପାଇଁ? ନବୀନ କ'ଣ ଛୋଟିଆ ଘରର ପିଲା? ନବୀନଙ୍କର କେହି ନାହାନ୍ତି? ନବୀନଙ୍କର କେହି ଦେଖାଶୁଣା କରିବାକୁ ନାହାନ୍ତି ନା ଔଷଧ ଖାଇବାକୁ ପାଉନାହାନ୍ତି? ସେ ଛୋଟ ଘରର ପିଲା, ତାଙ୍କ ପାଇଁ କମିଶନ ବସିବ, ତାଙ୍କ ପାଇଁ ତଦନ୍ତ ହବ? ଏଇ କଥା କେବଳ ନବୀନଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି। ତାଙ୍କର ସେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ କଥାରେ ଅଛନ୍ତି। ସେଥିରେ ସେ ସଫଳ ହେଇପାରିବେ ନାହିଁ, ସାଧାରଣ ଲୋକ ସେ କଥା ଜାଣିଗଲେଣି।
This is the scenario of the ମାନେ ଓଡ଼ିଶା।
This is the scenery of the Naveen Babu. ଏବଂ ନବୀନଙ୍କର ହିତାକାଂକ୍ଷୀ ଭାବରେ ଆମେ କହୁଛୁ, ଭଗବାନ ତାଙ୍କୁ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ। ଆପଣ ନିଜେ ଜାଣିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଭଳି କରାଉଥିଲେ। ସେ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ନ ହୁଅନ୍ତୁ। ତାଙ୍କ ଉତ୍ତରାଧିକାର ତାଙ୍କୁ ଷଡ଼ଯନ୍ତ୍ର କରି କାଢ଼ିବା ପାଇଁ ଅଲଗା ନୂଆ ଲୋକ ବାହାରୁଥିଲେ। ଭଗବାନ ସେଟା କରେଇଦେଲେନି। ମୁଁ ଦେଖୁଛି ନବୀନଙ୍କର ଭଗବାନଙ୍କର ଆଶୀର୍ବାଦ ତା ପ୍ରତି ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀରୁ ସେ ଦୂରେଇ ଗଲେ, ବର୍ତ୍ତମାନ ଭଲରେ ଅଛନ୍ତି। ନବୀନ ବାବୁଙ୍କର ଭାଗ୍ୟ ଭଲ, ସେ ଆହୁରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ସେ ଭଲ ନଥାନ୍ତେ। ମୁଁ ତ କହିଲି ଭଲରେ ନଥାନ୍ତେ। ଆପଣ ନିଜେ ଜାଣିନାହାନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ପାଣ୍ଡିଆନଟା ଗୁଇଠା ମାରିବ? ଆପଣ ନିଜେ ଦେଖିନାହାନ୍ତି ସଭାରେ ଏଇରକମ ଗୁଇଠା ମାରୁଥିବ, ଆପଣ ଦେଖିନାହାନ୍ତି? ଆଉ ଫେର ଆପଣ ମୋତେ ଏତେ କଥା କହୁଛନ୍ତି। ଆମେ ଖୋଲି କହିବା ଲୋକ, ଆମେ କାହାକୁ ଡରିଲା ଲୋକ ନୁହଁ ଆଜ୍ଞା। ଆଉ ଆପଣ କ'ଣ ଜାଣିପାରୁନାହାନ୍ତି? ଫେର ଦେଢ଼େଇ କହୁଛନ୍ତି କିଏ କିଏ ଆଜ୍ଞା। ସେଟା ହେଉଛି ସେଟା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ମୁଁ କହିବାଟା ଠିକ୍ ନୁହେଁ। କିନ୍ତୁ ମୁଁ ଖାଲି ଏତିକି କହିବି, ନବୀନ ତ ଏବେ ତ ଭଲ ଦେଖାଯାଉଛନ୍ତି, ହାତ ଥରୁନି, ଭଲ କଥା ହେଉଛନ୍ତି, ଚିହ୍ନି ପାରୁଛନ୍ତି, ଚାଲୁଛନ୍ତି ଭଲରେ। ଆଗରୁ ତ ଚାଲି ପାରୁନଥିଲେ। ସେ ହାତ କେତେବେଳେ କେଉଁଠି ଉଠେଇ ଦେଉଥିଲେ, ତାକୁ ଦୁଇଟା ସିକ୍ୟୁରିଟି ଥିଲେ ମାଡ଼ି ବସୁଥିଲେ। ଆପଣ ନିଜେ ଦେଖିଛନ୍ତି, ଆଉ ମୁଁ କ'ଣ କହିବି ଏଟା? ଆଉ ଆପଣ ଦେଖିଛନ୍ତି ସେ କ'ଣ କହୁଥିଲେ, ତା ମୁହଁକୁ ଚାପିକି ଧରୁଥିଲେ, ସେ କ'ଣ କହୁଥିଲେ ଜାଣିପାରୁନଥିଲେ। ଆଉ କେତେବେଳେ ବେଶୀ ବେଶୀ ଏରକମ ଯେଉଁ ସଭାରେ ହଜାର ହଜାର ଲୋକ ଅଛନ୍ତି, ସେ ପାଣ୍ଡିଆନଟାକୁ ଫ୍ଲାଇ କିସ୍ ଦେଉଥିଲେ। ଏଟା କ'ଣ ମୁଖ୍ୟମନ୍ତ୍ରୀଙ୍କର ଏଟା ଜାଣିକି କରୁଥିଲେ? ତ କରାଯାଉଥିଲା। ତ କି ମେଡ଼ିସିନ ଦେଉଥିଲେ ଭଗବାନ ଜାଣନ୍ତି। ସେଇ ମେଡ଼ିସିନ ଦେଉଥିଲେ ଯେଉଁଟାକି ସେ ଜାଣିପାରୁନଥିଲେ। ସେ ମୁଖ୍ୟମନ୍ତ୍ରୀ ଭାବୁଥିଲେ ବୋଧେ ପାଣ୍ଡିଆନଟା ବୋଧେ ଆଉ କ'ଣ କିଛି ଅଲଗା ଜେଣ୍ଡର କିଛି, କେମିତି ଫ୍ଲାଇଂ କିସ୍ ମାରୁଥିଲେ। କହୁନା, ମୁଁ ଯେଉଁଟା ଭୁଲ କହୁଛି ଠିକ୍ କହୁଛି, ଆପଣମାନେ କୁହନ୍ତୁ।